Hello friends, welcome back to my channel. ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲ ରୁହନ୍ତୁ। ଆରେ, ପଣା କଥା ଉଠୁ ଉଠୁ ପଣା ପିଇବାକୁ ବି ଇଚ୍ଛା ହେଲାନି। ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ପଣା ବନେଇବା। ବେଲକୁ ଛଡ଼େଇକି ଏଇଠି ରଖିଦେଇଛି। ତାପରେ ବେଲରେ କିଛି ପାଣି ଦେଇକି ତାକୁ ଭଲସେ ଚକଟି ଦେବା। ଦେଲେ ସେଥିରେ ଯେଉଁ ମଞ୍ଜି ଅଛି ସେଗୁଡ଼ାକ ସବୁ ବାହାରି ଯିବ। ଛତୁକୁ ଗୋଳେଇକି ରଖିଦେଇଛି। ଏଠି ନଡ଼ିଆ ବି କଟା ସରିଛି। ପଣା ପୁରାପୁରି ପିଓରଲି ରେଡ଼ି ଅଛି। ଏଠି ସେଉ ଆଉ ବେଦନା, ଖେଜୁର କୋଳି, ତରଭୁଜ, କଦଳୀ ଏସବୁ ଇନଗ୍ରିଡ଼ିଏଣ୍ଟ ଦରକାର ପଣା ପାଇଁ। ଦ୍ୱିପହରର ଲଞ୍ଚ ସବୁ ବନା ସରିଗଲାଣି, ଖିଆପିଆ ବି ସରିଲାଣି। ପଣାଟା ଆକ୍ଚୁଆଲି ମୁଁ ରେଡ଼ି କରିକି ରଖିଦେଇଛି। ଟିକେ ସନ୍ଧ୍ୟା ବେଳକୁ ମୋ ହଜବେଣ୍ଡ ବି ଆସିଯିବେ ଆଉ ବାପା ବି କୁଆଡ଼େ ଯାଇଛନ୍ତି, ସିଏ ବି ଆସିଯିବେ। ଆସିଲା ପରେ ଆମେ ମିଶିକି ସମସ୍ତେ ପଣା ପିଇବା, ବହୁତ ଭଲ ଲାଗିବ। ଥଣ୍ଡା ଥଣ୍ଡା ଟିକେ ଲାଗିବ, ତେଣୁ ଭଲ ଲାଗିବ। ମୁଁ ସେଥିପାଇଁ ଫ୍ରିଜ୍ରେ ବି ପଣାକୁ ରଖିଦେଇଛି। କିଛି ପାର୍ସଲ୍ସ ମୁଁ purple.comରୁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ପାର୍ସଲ୍ ମୋର କାଲି ଆସିକି ପହଞ୍ଚି ଯାଇଥିଲା, କିନ୍ତୁ ମୁଁ ପାର୍ସଲ୍ ଆସିଲେ ନା ମୁଁ ବିଲକୁଲ ନିଜକୁ କଣ୍ଟ୍ରୋଲ କରିପାରେନି। ମୁଁ ଆଗ ତାକୁ ଅନବକ୍ସିଂ କରିକି ଖୋଲିକି ଦେଖିଦିଏ। ଫିର୍ ବି ଦୁଇଟା ପାର୍ସଲ୍ ଆସିଥିଲା। ଗୋଟେ ଏଇଟା ଆସିଥିଲା ପର୍ପଲ୍ରୁ, ଆଉ ଗୋଟେ ଏଇଟା ଆସିଥିଲା। ମୁଁ ଏଇଟାକୁ ଅଲରେଡ଼ି ଖୋଲି ଦେଇଛି। କ'ଣ ଜିନିଷ ଆସିଥିଲା ଜଷ୍ଟ ଟିକେ ଦେଖିଥିଲି। ଆଉ ଗୋଟେ ପ୍ୟାକେଜ୍ ରଖିଛି ଆପଣଙ୍କ ପାଇଁ, ମୁଁ ଅନବକ୍ସିଂ କରିବି। ଭଲ ଡିସକାଉଣ୍ଟ ମିଳୁଥିଲା, ସୋ ମୁଁ ଦୁଇଟା ଅର୍ଡ଼ର କରିଦେଇଥିଲି। କିନ୍ତୁ ଏଇଟା ମୋର କାମରେ ବି ଆସିବ। ଇଏ ବହୁତ ବଢ଼ିଆ କଲର୍, କାମରେ ବି ଆସିବ। ସୋ ଫାର୍ଷ୍ଟ ତ ଏଇଟା ଥିଲା। ସେକେଣ୍ଡ ଥିଲା ବ୍ଲୁ ହେଭେନ୍ର ଲିପଷ୍ଟିକ୍। ୟାର ବି ସେମିତି ଦୁଇଟା କମ୍ବୋ ଥିଲା, ଦୁଇଟାକୁ ହିଁ ଆଣିବାକୁ ପଡ଼ିବ, ନହେଲେ ତା କ୍ୱାଣ୍ଟିଟି ଦୁଇଟା ହିଁ ଆଣିବାକୁ ପଡ଼ିବ, ନହେଲେ ଆଣି ହେବନି। ତ ଇଚ୍ ମୋତେ 50 ରୁପିଜ୍ ଲେଖା ପଡ଼ିଥିଲା। ଏଇଟା I think ୟାର MRP 130 ଅଛି। ଏଇଟା ମୋତେ 100 ସାୟଦ ପଡ଼ିଥିଲା, 100 ଲେଖା ପଡ଼ିଥିଲା। ଏଇଟା 50 ରୁପିଜ୍ ଲେଖା ପଡ଼ିଥିଲା। ତ ଏଇଟାର କଲର୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଟାର କଲର୍ ଏମିତି ପୁରା ରେଡ୍ କଲର୍, ବ୍ୟୁଟିଫୁଲ୍ କଲର୍ ୟାର। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍। ମୋତେ ବହୁତ କଲର୍ଟା ମୋର ବହୁତ ପସନ୍ଦ। ୟାର ସେଡ୍ ନେମ୍ ହେଉଛି ରୁବି ରେଡ୍ କଲର୍। ବହୁତ ସୁନ୍ଦର କଲର୍ ଏଇଟା। ନେକ୍ସଟ ମୁଁ ଅର୍ଡ଼ର କରିଥିଲି ସେ ଇନଲାଇଟ୍ର ମୁଁ ଅର୍ଡ଼ର କରିଥିଲି ଗୋଟେ ବାନାନା ଲୁଜ୍ ପାଉଡ଼ର ଅର୍ଡ଼ର କରିଥିଲି। ସମର ପାଇଁ ତ ଲୁଜ୍ ପାଉଡ଼ର ବହୁତ ଭଲ। ମୁଁ କହିବି compact to loose powder better. ଆଉ ବହୁତ ସୁନ୍ଦର, ୟାର କନସିଷ୍ଟେଣ୍ଟ ବି ବହୁତ ବଢ଼ିଆ ୟାର। ନେକ୍ସଟ ମୁଁ କିଛି କାଜଲ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ଏଇ କୁର୍କି ବ୍ରାଣ୍ଡର ହିଁ କାଜଲ ଅର୍ଡ଼ର କରିଥିଲି। ଏଗୁଡ଼ାକ ଇଚ୍ ମୋର କେତେ ଟଙ୍କା ପଡ଼ିଥିଲା ମନେ ନାହିଁ। କି ଆପଣ ଅଫର୍ ଚେକ୍ କରନ୍ତୁ। ଅଫର୍ ମାନେ ବେଶୀ କମ୍ ସବୁବେଳେ ହେଇଥାଏ, ଆପଣ ଚେକ୍ କରନ୍ତୁ, ଜାଣିପାରିବେ। ମୁଁ ଏଟାର ଫୋର୍ ପିସେସ୍ ଅର୍ଡ଼ର କରିଥିଲି, କାରଣ ମୁଁ ଯେତେବେଳେ ବି ପର୍ପଲ୍ରୁ ଅର୍ଡ଼ର କରେ, କାଳେ ବହୁତ ସାରା ଆମାଉଣ୍ଟର ଅର୍ଡ଼ର କରିଦିଏ, ତାକି ମୋତେ ନା ଇଜି ହୁଏ। ତ କାଜଲ ଥିଲା ଏଗୁଡ଼ା। ଆଉ ନାଇଁ, ଆଉ ଏ ବକ୍ସରେ ତ କିଛି ବି ନାହିଁ। ନେକ୍ସଟ ଏ ବକ୍ସଟାକୁ ଅନବକ୍ସିଂ କରିବା। ବହୁତ ଷ୍ଟ୍ରଙ୍ଗ ପ୍ୟାକେଜିଂ ଏମାନଙ୍କର, ବହୁତ ସୁନ୍ଦର ଭାବରେ ଏମାନେ ପ୍ୟାକେଜିଂ ଏମାନଙ୍କର ବହୁତ ବଢ଼ିଆ ଥାଏ। ବିଲକୁଲ ବି ଯେମିତି ଭାଙ୍ଗି ନଯାଉ ପ୍ରଡ଼କ୍ଟ, ସେଇଭଳିଆ ପ୍ୟାକେଜିଂ ହେଇଥାଏ, ଦେଖିପାରୁଥିବେ ଆପଣ। ନେକ୍ସଟ ଢେର ସାରା ଆକ୍ଚୁଆଲି ତା ଭିତରେ କଚଡ଼ା ହିଁ କହିବି ମୁଁ। ନେକ୍ସଟ ମୁଁ ସନସ୍କ୍ରିନ୍ ଅର୍ଡ଼ର କରିଥିଲି ଲୋଟସ୍ର UV screen matte gel order କରିଥିଲି, SPF 50++, କାରଣ ଗରମରେ ବହୁତ ମାନେ ୟାର କାମ ବହୁତ ଅଛି, ବହୁତ ଜରୁରୀ ଇଏ ସ୍କିନ୍ ପାଇଁ। 50 ଗ୍ରାମର ପ୍ରଡ଼କ୍ଟ ଥିଲା। I think ୟାର ଟୁ ସମଥିଙ୍ଗ ପଡ଼ିଥିଲା ପ୍ରାଇସ୍, ମୋର ମନେ ନାହିଁ। ଏବେ ଆକ୍ଚୁଆଲି ମୁଁ ନୂଆ ଶ୍ୟାମ୍ପୁ ୟୁଜ୍ କରିବାକୁ ମାନେ ଭାବିଥିଲି, ସେଥିପାଇଁ ମୁଁ ଏଇଟା, ଗୋଟେ ମିନିଟ୍, ମୁଁ ବାୟୋଟିକ୍ର ସୋୟା ପ୍ରୋଟିନ୍ ଶ୍ୟାମ୍ପୁ ଟ୍ରାଏ କରିବି ବୋଲି ଭାବିଲି। ମୁଁ ଆଗରୁ ଟ୍ରିଚଅପ୍ ବ୍ରାଣ୍ଡର ଶ୍ୟାମ୍ପୁ ୟୁଜ୍ କରେ, ମୋତେ ଠିକ୍ଠାକ୍ ଲାଗୁଥିଲା, ବଟ୍ ଏବେ ମୁଁ ଭାବିଲି ଟିକେ ଏଇଟା ୟୁଜ୍ କରିବି। ଦେଖିଲି ମୋତେ ହାଲକା ରଫ୍ ତ ନୁହଁ, ଲାଇଟ୍ ୱେଟ୍ ଲାଗିଲା ସେମିତି। ସେଥିପାଇଁ ଟ୍ରାଏ କଲି କି ଏଇଟା ଟିକେ ଟ୍ରାଏ କରିବି। ବାୟୋଟିକ୍ର ସୋୟା ପ୍ରୋଟିନ୍ ଶ୍ୟାମ୍ପୁ, ୟାର ବହୁତ ଭଲ ରେଜଲ୍ଟ ଶୁଣିଛି ମୁଁ। ଟ୍ରାଏ କରିଲା ପରେ ମୁଁ ଆପଣଙ୍କ ସହିତ ନେକ୍ସଟ ସେୟାର କରିବି। ଆକ୍ଚୁଆଲି ବହୁତ ସାରା ଅର୍ଡ଼ର କରିଦେଇଥିଲି ମୁଁ ତାର। ନେକ୍ସଟ ଏଗେନ୍ ମୋର ପୁଣି।
ଗୋଟେ ଲିପଷ୍ଟିକ୍ ହିଁ ଅଛି, କାରଣ ଏଥର ମୁଁ ବହୁତ ସାରା ଲିପଷ୍ଟିକ୍ ଅର୍ଡ଼ର କରିଦେଇଥିଲି। ମୋତେ ଟିକେ ଆଉଟିଂ ଯିବାର ଅଛି, ତ ସବୁ ମୁଁ ସେସବୁ ଆପଣମାନଙ୍କ ସାଙ୍ଗରେ ତ ସେୟାର କରିବି ହିଁ। ୟାର ପ୍ୟାକେଜିଂ ନା ବହୁତ ତଗଡ଼ା ଆକ୍ଚୁଆଲି, ଖୋଲୁ ଖୋଲୁ ହିଁ ତୋର ବାହାରି ଆସିଲା। ଏଇଟା ଆକ୍ଚୁଆଲି ବ୍ଲୁ ହେଭେନ୍ର ନ୍ୟୁଡ୍ ପିଚି ପିଙ୍କ କଲର୍ର ସେଟ୍ଟା। ଏଇଟା ବହୁତ ସୁନ୍ଦର କଲର୍ ୟାର ଆକ୍ଚୁଆଲି। ସେଡ୍ ନାଁଟା କ'ଣ ଜାଣିପାରୁନି। ଏଇଟା ମୁଁ ନା ଆପଣଙ୍କୁ 31 ନମ୍ବର ବ୍ଲୁ ହେଭେନ୍ର, ମୁଁ ଏଇଟା ଆପଣଙ୍କ ସହିତ ମୋ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆପଣ ଚେକ୍ କରିପାରିବେ। ଏଇଟା ଏମିତି କଲର୍ ତାର ଦେଖିପାରୁଥିବେ। ଫ୍ରେଗ୍ରେନ୍ସ ବି ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ଫ୍ରେଗ୍ରେନ୍ସ ୟାର ଆକ୍ଚୁଆଲି। ତ ଏଇ ଲିପଷ୍ଟିକ୍ଟା ଅର୍ଡ଼ର କରିଥିଲି। ଏଇଟା ବି ଦୁଇଟା ହିଁ ଅର୍ଡ଼ର ହେଇଥିଲା, କାରଣ ଆର ଅଫର୍ ହିଁ ସେଇଆ ଥିଲା କି ଆପଣ ଯଦି ଅର୍ଡ଼ର କରୁଛନ୍ତି ଏକା ସାଙ୍ଗରେ ଦୁଇଟା ଅର୍ଡ଼ର କରିବେ। ତ ଏଇ ଦୁଇଟା ଲିପଷ୍ଟିକ୍ ଥିଲା ତାର। ଗୋଟେ ମୁଁ କାଜଲ ଅର୍ଡ଼ର କରିଥିଲି। ବାକି ମୁଁ ତ ସବୁବେଳେ ଷ୍ଟେ କୁର୍କିର ହିଁ କାଜଲ ୟୁଜ୍ କରେ। ତାର କାଜଲ ଯାହା ବି ୟୁଜ୍ କରେ, ଲାଇନର୍ ବି ସେଇଆ ୟୁଜ୍ କରେ। ଏଇଟା ଟିକେ ଭାବିଲି ଟିକେ ଚେଞ୍ଜ କରିବି। ୟାର ରେଜଲ୍ଟ ବି ବହୁତ ଭଲ। ମୁଁ ଆଗରୁ ଥରେ ଦୁଇଥର ୟୁଜ୍ କରିଛି, ତ ସେଥିପାଇଁ ଭାବିଲି ମୁଁ ଆଉ ଥରେ ତାକୁ ଆଣିକି ଦେଖିବି ବୋଲି। ଏଇଟା NY ବେର କାଜଲ। ଚାଲନ୍ତୁ ଟିକେ ଟ୍ରାଏ କରିକି ଦେଖିବା। ବହୁତ ସୁନ୍ଦର, ଏକଦମ ଜେଟ୍ ବ୍ଲାକ୍ କଲର୍। ଆର ବ୍ରସ୍ ମୋତେ ସେମିତି କିଛି ଖାସ୍ ଲାଗିଲାନି, କାରଣ ଏଇଟା ଟିକେ ମୋଟା ଅଛି, ଆପଣଙ୍କୁ ଟେକ୍ନିକାଲି ୟୁଜ୍ କରିବାକୁ ପଡ଼ିବ। ନୋ ପ୍ରୋବ୍ଲେମ୍, ମୋ ପାଖରେ ଏକ୍ସଟ୍ରା ଆଇଲାଇନର୍ ବ୍ରସ୍ ଅଛି, ମୁଁ ସେଇଟା ୟୁଜ୍ କରିପାରିବି।
ସନ୍ଧ୍ୟା ହେଇଗଲାଣି, ଘରକୁ ସମସ୍ତେ ଆସି ସାରିଲେଣି। ସେଥିପାଇଁ ବୋଉ ଯେଉଁ ସବୁ ପ୍ରିପେୟାର ହେଇକି ରହିଥିଲା ପଣା ପାଇଁ, ସେ ସବୁକୁ ଏବେ ଏକଜୁଟ କରିକି ପଣା ତିଆରି କରୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଭିଡ଼ିଓର ଡେସ୍କ୍ରିପସନ୍କୁ ନିହାତି ଚେକ୍ କରିବେ। ମୁଁ ଯେଉଁ ଆପ୍ରୁ ପ୍ରଡ଼କ୍ଟ ଗୁଡ଼ାକ ଅର୍ଡ଼ର କରିଥିଲି, ସେଠି ତାର ଲିଙ୍କ୍ ଦେଇଛି। ଆପଣ ମୋ ଥ୍ରୁରୁ ଯାଇକି ସେ ଆପ୍କୁ ଡାଉନଲୋଡ଼୍ କଲେ ଆପଣଙ୍କୁ 100 ରୁପିଜ୍ର ଡିସକାଉଣ୍ଟ ମିଳିବ। ତେଣୁ ବିଲକୁଲ ଡେରି ନ କରିକି ଶୀଘ୍ର ଯାଆନ୍ତୁ, ଆପ୍କୁ ଡାଉନଲୋଡ଼୍ କରନ୍ତୁ ଆଉ ମୋର ବେନିଫିଟ୍ସ ଯାହା ଅଛି ଆପଣମାନେ ପାଇପାରିବେ।
ଆଉ ପାଣି କରିବୁ ନା?
ନା, ଏତିକି ପାଣି ଠିକ୍ ଅଛି। ଭଲ ଲାଗୁଛି। ତ ଫିର୍ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।